ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ନୀଳଗିରି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ମନ୍ଦରଧର ମହାଲିକଙ୍କ ତତ୍ତ୍ୱାବଧାନରେ ନୀଳଗିରି ମହାବିଦ୍ୟାଳୟ ପରିସରରେ ଇଭିଏମ୍ ବିତରଣ କରାଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀରେ ମୋଟ 2,16,156 ଜଣ ଭୋଟର ମତଦାନ କରିବେ। ଏଥିରେ 42ଟି ମଡେଲ ବୁଥ୍, 24ଟି ସଖୀ ବୁଥ୍ ରହିଥିବା ବେଳେ 15ଟି ବୁଥ୍ ସହରାଞ୍ଚଳରେ ରହିଛି। 204ଟି ବୁଥ୍ ଗ୍ରାମାଞ୍ଚଳରେ ରହିଛି। ଆଦର୍ଶ ଆଚରଣ ବିଧିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ବୁଥରେ ଜଣେ ଲେଖାଏଁ ପୋଲିସ କର୍ମଚାରୀ ନିୟୋଜିତ ରହିବା ସହିତ ଜଣେ ସହକାରୀ ଏସ୍ପି ଓ 2 ଜଣ ଡିଏସ୍ପିଙ୍କୁ ମୁତୟନ କରାଯିବ। ଏହା ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସଜାଗ ରହିଛନ୍ତି।
Seventh phase election ଆମେ P-1ରେ ଡିସ୍ପର୍ସାଲ କରୁଛୁ। ପାଖାପାଖି 80% ଲୋକ ବର୍ତ୍ତମାନ ଆମର ପଳେଇଲେଣି। ଆଉ କିଛି ଅଛନ୍ତି, କେଉଁଠି କିଛି କାହାର ଦେହ ପ୍ରୋବ୍ଲେମ୍ ଅଛି, କିଛି ଜଏନ୍ କରିନାହାନ୍ତି। ସେମାନେ ଆସିଲା ପରେ ଆମେ 100% ଚେଷ୍ଟା କରୁଛୁ ତାଙ୍କୁ ଠିକ୍ରେ 12ଟା ସୁଦ୍ଧା ସମସ୍ତଙ୍କୁ ବୁଥରେ ପହଞ୍ଚାଇ ଦେବୁ। ଆମର 219 ବୁଥ୍ ଅଛି, 2,16,156 ଭୋଟର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ଚାହୁଁଛୁ ଯେମିତି ହେଲେ ଭଲରେ ପହଞ୍ଚିବେ ଆଗ ବୁଥରେ। ମୋର ସେକ୍ଟର ଅଫିସର ମାନେ ଯାଇ ପହଞ୍ଚି ସେମାନଙ୍କୁ ବାକି ଯାହା ଯାହା ଯଦି ପ୍ରୋବ୍ଲେମ୍ ଅଛି, ସେଇଠି ହିଁ ସଲ୍ଭ ଅନ୍ ସ୍ପଟ୍ ସଲ୍ଭ କରି ଆସିବେ।
ଆମର ଏଇ ଶେଷ ପର୍ଯ୍ୟାୟ ନିର୍ବାଚନ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଆମର ପୋଲିସର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଡିସ୍ପର୍ସ ଆମର ଚାଲିଛି, ପୋଲିସମାନଙ୍କର ଡିସ୍ପର୍ସ ହେଉଛି ଏବଂ ପ୍ରିଜାଇଡ଼ିଂ ଅଫିସର ପୋଲିସ ଅଫିସର ଟ୍ୟାଗିଂ ହେଉଛି। ତେଣୁ ଆମେ ଚିନ୍ତା କରୁଛୁ ଯେ ଏଇ ଯେଉଁ ଲାଷ୍ଟ ପର୍ଯ୍ୟାୟ ଇଲେକ୍ସନ୍ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
ତ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଜିନିଷ ଆମର ସେକ୍ଟର ଅଫିସର ଆଉ ସବୁ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ସବୁ ଭଲରେ ଆଉ ଠିକ୍ଠାକ୍ ଭାବରେ ହେବ ଇଲେକ୍ସନଟା, ଶାନ୍ତି ଶୃଙ୍ଖଳା ଭାବରେ ଆଉ ଭଲ ଭାବରେ ହେବ। ଏଇ ପାଗ ତ ଖରାପ ଅଛି, ବାକି ଆମେ ଆମର ଯେଉଁ ପୋଲିଂ ଷ୍ଟେସନ ପଡ଼ିଛି ସେଠି ପହଞ୍ଚିଲା ପରେ ସବୁ ଜିନିଷ ଯାହା ଆମକୁ ମିଳିଛି ତାକୁ ସବୁ ଆମେ ସାଇଜ୍ କରିକି ରଖିବୁ। ଯେମିତି ଆମକୁ ଟ୍ରେନିଂ ଦିଆଯାଇଥିଲା, ଟ୍ରେନିଂରେ ଯାହା ଯାହା ସବୁ କୁହାଯାଇଥିଲା, ଆମେ ଠିକ୍ ଭାବରେ ସବୁ ତାକୁ କାର୍ଯ୍ୟରେ ଲଗେଇବୁ ବୋଲି ଆମେ ଆଶା କରୁଛୁ।